ହ୍ୟାଲୋ ପିଲାମାନେ, ଆଗକୁ ଆମର ସାଧାରଣତନ୍ତ୍ର ଦିବସ ଆସିଛି ଜାନୁଆରୀ 26 ତାରିଖରେ। ତୁମେ ତାକୁ ସ୍ୱାଧୀନତା ଦିବସ ଭାବିବନି। ଛୋଟବେଳେ ଆମେ ଯେମିତି କନଫ୍ୟୁଜ୍ ହେଇଯାଆନ୍ତି, ସାଧାରଣତନ୍ତ୍ର ଦିବସ କେଉଁଟା ଆଉ କ'ଣ ଆଉ ଆମର ସ୍ୱାଧୀନତା ଦିବସ କେଉଁଟା। ତ ମୁଁ ଭାବିଲି ତୁମର ଦରକାର ଥିବ ଭାଷଣ, ସେଥିଲାଗି ଗୋଟେ ଭାଷଣ ନେଇକି ଆସିଛି। ଦେଖ କେମିତି କହିବ। ସମ୍ମାନୀୟ ସଭାପତି ମହୋଦୟ, ମୋର ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ ଓ ଏଠାରେ ଉପସ୍ଥିତ ଥିବା ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜିର ଏହି ପବିତ୍ର ଦିବସରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରିଅଛି ଓ ଏଠାରେ ଉପସ୍ଥିତ ଥିବା ସମସ୍ତଙ୍କୁ କୃତଜ୍ଞତା ଜଣାଉଛି। ଆଜି ଆମ ଦେଶ 75ତମ ସାଧାରଣତନ୍ତ୍ର ଦିବସ ପାଳନ କରୁଛି। 1950 ମସିହାରେ ସମ୍ବିଧାନ ପ୍ରଣୟନ ହେବାଠାରୁ ଆମ ଦେଶ ଦୀର୍ଘ 75 ବର୍ଷ ଅତିକ୍ରମ କରିସାରିଲାଣି। ଏହା ମଧ୍ୟରେ ଆମ ସମ୍ବିଧାନର ଅନେକ ବାର ସଂଶୋଧନ କରାଯାଇଛି, ଅନେକ ଧାରା ଯୋଗ କରାଯାଇଛି। ଆମ ଦେଶ ଯେଉଁଠି ଏତେ ଭିନ୍ନ ଭିନ୍ନ ଧର୍ମ ସଂସ୍କୃତିର ଲୋକ ବାସ କରନ୍ତି, ସେଠି ସମ୍ବିଧାନର ଆବଶ୍ୟକତା କେତେ ଜାଣିପାରୁଥିବା। ଏହି ଆବଶ୍ୟକତାକୁ ଅନୁଭବ କରି ଭାରତର ନେତୃବୃନ୍ଦ ଏକ ସମ୍ବିଧାନ ପ୍ରଣୟନ ସଭାକୁ ଭାରତ ପାଇଁ ସମ୍ବିଧାନ ପ୍ରଣୟନ କରିବାକୁ ଦାୟିତ୍ୱ ଦେଲେ। ସମ୍ବିଧାନ ପ୍ରଣେତା ବୃନ୍ଦ ବହୁ ଶ୍ରମ ସ୍ୱୀକାର କରି ଦୀର୍ଘ 2 ବର୍ଷ 11 ମାସ 18 ଦିନ ଧରି ପୃଥିବୀର ସର୍ବବୃହତ୍ ସମ୍ବିଧାନ ପ୍ରଣୟନ କଲେ। ଏହି ସମ୍ବିଧାନ 1950 ମସିହା ଜାନୁଆରୀ 26 ତାରିଖ ଠାରୁ କାର୍ଯ୍ୟକାରୀ ହେଲା। ଭାରତ ନିଜକୁ ଏକ ସାର୍ବଭୌମ ଗଣତାନ୍ତ୍ରିକ ସାଧାରଣତନ୍ତ୍ର ରାଷ୍ଟ୍ର ରୂପେ ଘୋଷଣା କଲା। ଆମ ପାଇଁ ଏହା ବାସ୍ତବରେ ଗୌରବର ବିଷୟ ଯେ ଭାରତର ସମସ୍ତ ଜନସାଧାରଣ ସମସ୍ୱରରେ ଭାରତର ଜୟଗାନ କରୁଛନ୍ତି, ଭାରତର ଗୌରବମୟ ଅତୀତକୁ ମନେ ପକାଉଛନ୍ତି ଓ ତା'ର ଉଜ୍ଜଳ ଭବିଷ୍ୟତ ବିଷୟରେ ଚିନ୍ତା କରୁଛନ୍ତି। ଗଣତନ୍ତ୍ର ଦିବସ କେବଳ ସାମୟିକ ଆନନ୍ଦଦାୟକ ଉତ୍ସବ ନୁହେଁ। ଏହି ଦିନଟି ଆମ ପାଇଁ ଦେଶ ପ୍ରଗତିର ସମୀକ୍ଷା କରିବା ପାଇଁ ସୁଯୋଗ ସୃଷ୍ଟି କରେ। ଆସନ୍ତୁ ଏହି ଗୌରବମୟ ଦିନରେ ଶପଥ ନେବା, ଆମ ଦେଶକୁ ଉନ୍ନତ କରି ଗଢ଼ି ତୋଳିବା, ଆମ ଭାଷାକୁ ସୁରକ୍ଷିତ ରଖିବା, ଦୁର୍ନୀତିର ମୂଳୋତ୍ପାଟନ କରିବା, ବେକାରୀ ହଟାଇବା, ସର୍ବୋପରି ଆମେ ସଶକ୍ତ ଆଉ ଆତ୍ମନିର୍ଭରଶୀଳ ହେବା। ତାହେଲେ ଯାଇ ଆମ ଦେଶ ଏହି ଜାତୀୟ ଦିବସ ପାଳନର ପ୍ରକୃତ ଉଦ୍ଦେଶ୍ୟ ସାଧିତ ହେବ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଭାରତ। ଯଦି ତୁମମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ। ଆଉ ଯଦି ଆପଣ ଭାବୁଛନ୍ତି ଆପଣଙ୍କର କେଉଁ ଫ୍ରେଣ୍ଡର ହେଲ୍ପ ହେବ, ତାଙ୍କ ପାଖରୁ ସେୟାର କରନ୍ତୁ। ଆଉ ଯଦି ଆପଣଙ୍କୁ କୌଣସି ବି ଟପିକ୍ରେ, କୌଣସି ଏସେ ହେଉ କିମ୍ବା କୌଣସି ସ୍ପିଚ୍ ହେଉ, କୌଣସି ବି ଟପିକ୍ରେ ଆପଣଙ୍କୁ ଯଦି ଭିଡ଼ିଓ ଦରକାର, ତାହେଲେ କମେଣ୍ଟ କରନ୍ତୁ। ମୁଁ ସେଇ ଟପିକ୍ରେ ଭିଡ଼ିଓ ଆଣିବି। ଆପଣଙ୍କୁ ଆପଣଙ୍କ ସ୍ପିଚ୍ ପାଇଁ ଅଲ୍ the best.